Welcome back to our Team A YouTube channel. Guys, welcome back to our Team A YouTube channel. ତ ଆଜିର ବ୍ଲଗ୍ ଆପଣ ଯଦି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କିଛି, ତ 37ରୁ କିଛିଟା ମେମ୍ବରକୁ ତ ଆଜି ଆପଣ ମିଟ୍ କରିବେ। ଆଜିର ବ୍ଲଗ୍ ହେଉଛି, ଆଜି ଆମର ହେଉଛି ଆଲୁମିନି ମିଟ୍, ଆଉ ହେଉଛି ମ୍ୟାଚ୍ ବି କିଛି ଅଛି, ଆଉ ଯେ ଷ୍ଟଲ୍ ବି ଅଛି, ଯେଉଁଟା ମୁଁ ଆପଣଙ୍କୁ ସେଠି ଦେଖିଲା ପରେ ହିଁ ବୁଝେଇବି।
ଫୁଡ ଷ୍ଟଲ୍ ଆଜି ଖାଇବାଟା ଜମିବ।
ହଁ, କ'ଣ କହୁଥିଲି, ଯେତେ ଫରେନର୍ ହେବାକୁ ଚେଷ୍ଟା କଲେ ବି ଗୋଟେ ଇଣ୍ଡିଆନ୍ ୟା ସହିତ ଯେମିତି ହେଲେ ବି ଗୋଟେ ଏଇ ବ୍ୟାଗ୍ ରହିଯିବ। ଛାଡ଼, କେତେ ଜୋରେ ବର୍ଷା ହେଇଥିଲା କାଲି, ବହୁତ ହିଁ ବଢ଼ିଆ ପାଗ ଦେଇଛି କେବଳ ଆମ ପାଇଁ।
ଖାଇବା ପାଇଁ।
ଆମେ ଖାଇବୁ, ଖେଳିବୁ। ହେଇଥିଲା କି ଟାଇମିଂ ଦେଖନ୍ତୁ, ଟାଇମିଂ ଦେଇଛନ୍ତି। ଛୁଆ ଆସିକି ପୁରା ରେଡ଼ି ହେଲେଣି। ଆମ ଡ୍ରାଇଭର କେତେ ମାନେ ପଙ୍କ୍ଚୁଆଲ ଯେ ଆମକୁ ଆସିକି ନେବା ପାଇଁ ପୁରା ରେଡ଼ି।
ପଙ୍କ୍ଚୁଆଲ।
କିଛି ଡ୍ରାଇଭରଙ୍କର କଣ୍ଟାକ୍ଟ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଦେଇପାରିବୁ, ଖାଲି ଆମକୁ ଯୋଗାଯୋଗ କରନ୍ତୁ ବାସ୍।
ମୁଁ ହେତିକି ନା ଆଉ।
ଆମେ ଗାଇଜ ଏମିତି ଯାଉଛୁ ଚାରି ଜଣ। ପୋଲିସ ଆଇଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ବଞ୍ଚେଇବେ। ଗାଇଜ୍, ଆମେ ରେଡି ଗାଇଜ୍। ତ ଦେଖିପାରୁଛନ୍ତି, ଏଇଟା ଆମ ଟି ସାର୍ଟ, ତ ଏଇଟା ଆମ ଆଲୁମିନି ଲୋଗୋ ପାରୁଥିବେ ଏଇଟା। ସୋ ଆମେ ବର୍ତ୍ତମାନ ରେଡି।
ଆମର ଗୋଟେ ଷ୍ଟଲ୍ ପଡ଼ିଛି, ତ ଏ ଭିଡ଼ିଓ ପରେ ଆଡ଼୍ ହେଇଯିବ ଆମ କେଉଁ ଷ୍ଟଲ୍ ପଡ଼ିଛି।
ଦେଖିବେ।
ତ ଆଜି ଆମର ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ବି ଅଛି ଆମ ମ୍ୟାମ୍ ମାନଙ୍କ ସହିତ, ସେଇଟା ବି ଦେଖାହେବ। ତ ସେଇଟାକୁ ଦେଖିବାକୁ ହେଲେ ଆପଣଙ୍କୁ ଆମମାନଙ୍କ ସହିତ ରହିବାକୁ ପଡ଼ିବ।
ତ ମୁଁ ଯେଉଁ କହୁଥିଲି ଫୁଡ଼୍ ଷ୍ଟଲ୍ କଥା, ଏଇଟା ହେଉଛି ଆମ ସେଇ ଫୁଡ଼୍ ଷ୍ଟଲ୍। ଛୁଆମାନେ ଯେଉଁ ନିଜେ ତିଆରି କରିକି ହିଁ ରୁଟି ଆଉ ଚିକେନ୍ ଯେମିତିକି ସେଇ ଟାଇପ୍ର ବହୁତ ପ୍ରକାର ନିଜେ ତିଆରି କରିକି ହିଁ ଯେଉଁଟାକି ଫୁଡ଼୍ ଷ୍ଟଲ୍ ଦେଇଥିଲେ, ଯେଉଁଟାକି ବିକ୍ରି ହେଉଥିଲା ସେଠି, ଆପଣ ନିଜେ କିଣିକି ଖାଉଥିଲେ। ଆଉ ଏଇଟା ହେଉଛି ମଟର ସୁପ୍, ଦେଖିପାରୁଥିବେ ବହୁତ ବଢ଼ିଆ କରିଛନ୍ତି ସେମାନେ ନିଜେ ପରିଶ୍ରମରେ। ଆଉ ଏଇଟା ଚଟପଟି ଟାଇପ୍ର କିଛି ଗୋଟେ କରିଥିଲେ। ଆଉ ଏଇଟା ହେଉଛି ଜଲଜିରା ପାଣି ସହିତ ପାଉରୁଟି ଯେଉଁଟାକି। ଆଉ ଏଠି ଛୁଆ ନିଜେ ତିଆରି କରିକି କରୁଛନ୍ତି ହିଁ, ବହୁତ ହି ବଢ଼ିଆ କରୁଛନ୍ତି।
ହଉ କର।
ଆକ୍ଚୁଆଲି ଫୁଡ଼୍ ଷ୍ଟଲ୍ରେ ଛୁଆଠୁ ଆରମ୍ଭ କରି ମ୍ୟାମ୍, ସାର୍ ସବୁ ହିଁ ତିଆରି କରିଥିଲେ। ଏଠି ଆପଣ ଦେଖିପାରୁଥିବେ ମ୍ୟାମ୍ ବି କରୁଛନ୍ତି। ମ୍ୟାମ୍ ଆମର କରୁଥିଲେ ଚିକେନ୍ ଷ୍ଟିକ୍।
କଣଟା?
ଆଉ ଏଇଟା ଥିଲା ସାର୍ଙ୍କର ଫୁଡ଼୍ ଷ୍ଟଲ୍, ଯାହାର ନାଁ ଥିଲା ବ୍ଲେଣ୍ଡ ଆଣ୍ଡ ବାଇଟ୍। ଆଉ ଏଠି ଜୁସ୍, ସ୍ମୁଦି ଆଉ ସାଲାଡ଼ ସବୁ ପ୍ରକାର ଜିନିଷ ଥିଲା। ଯିଏ ଯାହା ଟେଷ୍ଟ କରିବାର ଥିଲେ କରିଥିଲେ। ଆଉ ଆମର ଡିଟକ୍ସ ପାଣି ବି ଥିଲା। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇସାରିଛି ସାର୍ଙ୍କ ଫୁଡ଼୍ ଷ୍ଟଲ୍। ତ ଆସିକି ଆମକୁ ଭିଜିଟ୍ କରନ୍ତୁ। ଫାଇନାଲି ସାର୍ ଆସିସାରିଛନ୍ତି ଫୁଡ଼୍ ଷ୍ଟଲ୍କୁ ଟେଷ୍ଟ କରିବା ପାଇଁ ଛୁଆଙ୍କ ହାତ ରନ୍ଧା। ଆଉ ଗାଇଜ୍, ଏଇଟା ଥିଲା ଆମ ଫୁଡ଼୍ ଷ୍ଟଲ୍ ଦହିବରା। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଆମ ଦହିବରା ଫୁଡ଼୍ ଷ୍ଟଲ୍କୁ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ କେତେ କଷ୍ଟମର୍ ଆମ ପାଖରେ, ଜାଣିପାରୁଛନ୍ତି।
ମୁଁ ଓପିନିଅନ ଦେବି। ଆଲୋ ଗୁଡି।
Toothpaste, Close Up.
Dabur red paste.
Hi guys.
Guys, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟେ ଲକି ମେମ୍ବର ଚିଟ୍ ପକାଯାଏ, ଯେଉଁଟା ଆପଣ ଡିପୋଜିଟ୍ କରିଥିବେ, ଯାହା ନାଁ ବାହାରିବ ସେ ମାଗଣାରେ ଫୁଡ଼୍ ଷ୍ଟଲ୍ରୁ ଖାଇପାରିବେ ଗାଇଜ୍।
ଷ୍ଟଲ୍ ପୁରା ଫୁଲ୍।
ଆଉ ଏତେ ଭିଡ଼ ଯେ ଆମ ଫୁଡ଼୍ ଷ୍ଟଲ୍ ପୁରା ସମାପ୍ତ, ପୁରା ଦହିବରା ଖାଲି କରିଦେଲେ କଷ୍ଟମର୍ ମାନେ। ମାନେ ଦେଖୁଛନ୍ତି, ଆମକୁ ଡାକୁନାହାନ୍ତି, କେମିତି ଖାଇଯାଉଛନ୍ତି ବିରିୟାନୀ, ମାନେ ଚୋବେଇ ବି ପାରୁନାହାନ୍ତି, ଏତେ ଖାଉଛନ୍ତି ସେଇଠି। ମାନେ ଏମାନେ ଖାଲି ଖାଇବାକୁ ହିଁ ଆସିଥିଲେ। ଲାଷ୍ଟରେ ଆମେ ବି ସମ୍ଭାଳି ପାରୁନୁ, ଲାଷ୍ଟରେ ଆମେ ବି ଗନୁ ଖାଇବା ପାଇଁ। ଛାଡ଼, ଆମକୁ ତ ଡାକିବେନି ଆଉ।
ଭିଡ଼ କେତେ!
ଲା ଲା ଲା, ଆମ ଆସିଗଲା ଆଞ୍ଚଲ ଖାଇବା।
ଚୁଇଁ, ୟାନା କ'ଣ?
ଗାଇଜ୍, ଆମେ ଫାଇନାଲି ମ୍ୟାଚ୍ ପାଖରେ ଆସି ବସିଛୁ। ତ ମ୍ୟାଚ୍ ଦେଖନ୍ତୁ ଟିକେ କେମିତି।
के लिए चौथी ओवर लेकर आते हुए रन। गेंद चली आसमान पर, सीधा 6 रन। क्या चमत्कार!
ସେ ବହୁତ ଦାୟିତ୍ୱବାନ ହେଇ ଚାଲୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖେଳ ଦେଖୁଛୁ।
ଆଉ ଆମର
ଆମର ତ ଆଜିର ଯୋଉ ଖେଳ ଥିଲା ସେଟା କ୍ୟାନସେଲ ହେଇଯାଇଛି।
ସେ ଚାଲିଛି।
ଆଜି ଆମେ ଏଇଠି ବସିକି ଖେଳ ଦେଖୁଛୁ।
ଠିକ ଠିକ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ପାମ୍ପଡ଼ ଗାଇସ୍, ପାମ୍ପଡ଼ ଦେଖୁଛନ୍ତି, ପାମ୍ପଡ଼।
ଫାଇନାଲି ଗାଇଜ୍, ଆଜିର ଖେଳ ସମାପ୍ତ। ସମସ୍ତେ ଏବେ
ଆମେ ଆସିଛୁ ଆପଣଙ୍କ
ମରିଯାଏ 2 ମିନିଟ୍ ପାଇଁ, ମରିଯାଏ 2 ମିନିଟ୍ ପାଇଁ।
କ'ଣ ପାଇଁ? ଗୁହା ପାଇଁ, ଗୁହା ପାଇଁ।
କିଛି ଖାଇନି ମୁଁ, କିନ୍ତୁ କଣ ଖାଇଲା?
ଆମେ ତ କିଛି ଖାଇନୁ। କିଏ ଟିକେ ଖାଇଛ?
ଆଜି ଆଉ କିଛି ଭିଡ଼ିଓ ନାହିଁ, ତ କାଲି ଦେଖା ହବ। ଆଜି ଆମ କାଲି ହେଇଯାଇଛି। ତା ପରଦିନ ସକାଳୁ ଆମେ ଆସିକି ମ୍ୟାଚ୍ ପଡ଼ିଆରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆମର ପ୍ରାକ୍ଟିସ୍ ଚାଲିଛି। ଦେଖିବାକୁ ଯଦି ଚାହୁଁଛନ୍ତି ଦେଖନ୍ତୁ।
ମୁଁ ମୋର 11 ନମ୍ବର ସିରିଏଲ ଯୋଉଟା, ଏଟା ବ୍ୟାଟିଂରେ, ମୁଁ ବ୍ୟାଟ୍ ଧରିପାରିବିନି, ଖେଳିବି ନାହିଁ, ଜୁତା।
କେତେ ଭଲ ବଲ୍ ପକାଉଛନ୍ତି, ଆମ ବ୍ୟାଟ୍ ସହିତ ବଲ୍ ସଂଯୋଗ ରହୁନି। ମ୍ୟାମ୍ ଆଜି ଆମକୁ ହରାଇ ଦେବେ ମୋତେ ଲାଗିଲାଣି।
ମୁଁ ଖେଳୁନି ବିଲକୁଲ।
କହୁଛନ୍ତି, ଆଜି ଆମେ ଜିତିବା ନା ହାରିବା?
ସେଟା ଅନସର୍ଟନ ଗେମ୍, ତ ଜଣା ପଡ଼ିବ।
ଆଜି ଆମେ ଜିତିବା ନା ହାରିବା?
ନିହାତି ଜିତିବା, ପକେଇ ଉଠେଇକି ଜିତିବା।
ଜ୍ୟୋତି ମ୍ୟାଡ଼ାମ୍, ଆଜି ଆମେ ଜିତିବା ନା ହାରିବା?
ଓବିୟସଲି ଆମେ ଜିତିବା।
କନଫିଡେନ୍ସ ଅଛି। ଆମେ ଜିତିବା ନା ହାରିବା? ଜିତିବା। ଆମ ଛୁଆ ସମସ୍ତଙ୍କର ଓଭର କନଫିଡେନ୍ସ। ଲାଷ୍ଟରେ ଓଭର କନଫିଡେନ୍ସ ଯଦି ହାରିଗନୁ ବେଜିତ। ଦିଦି, କ'ଣ କହୁଛନ୍ତି, ଆମେ ଜିତିବା ନା ହାରିବା?
ଶୁଣୁ, ସେଇଠି ପଡ଼ିଲେ ବି ତୁ ହଉଛି ଦୌଡ଼ିବୁ, କାହିଁକି ଯୋଉମାନେ
ମୁଁ ଆଶୀର୍ବାଦ ଅଛି, ତମେ ଜିତିବ।
ତ ଆଜି ମ୍ୟାମ୍ଙ୍କ ସହିତ ମ୍ୟାମ୍ 11 ଆଉ ଆମେ 11, ଦେଖିବା କ'ଣ ହେଉଛି। ଦେଖନ୍ତୁ, ବବିଲ ଯାଇଛି ଷ୍ଟ୍ରାଇକ୍ରେ ବଲ୍। ଏ ଭାଇ!
ଆର ବବଲି ଆଉ ଗୋଟେ ଛକା। ଓ
ଆଉ ଜଣେ ମେମ୍ବର।
ହାଇ।
ତା ଗୋଟେ କେଜେ ଟି ସାର୍ଟ, ଆଲୁମିନି ଟି ସାର୍ଟ ପିନ୍ଧିଦେବା, ତାପରେ ବ୍ଲଗ୍ରେ ଆଣିବା ହେଲା। ଆଉ ଇଏ ହେଉଛନ୍ତି ଆମ ମୋନାଲିସା ମ୍ୟାମ୍। ଆପଣ ଆମକୁ ବାଇଜାକ୍ ବ୍ଲଗ୍ରେ ଦେଖିଥିବେ।
ଦେଖିନଥିଲି, ମତେ ଟିକେ ଦେଖିଦେ, ଦେଖିଦେ, ଦେଖିଦେ।
ଦେଖୁଛନ୍ତି, ଆମକୁ ଭଲ ଦେଖାଯାଉନା ଆମେ?
ଆମେ ଜନ୍ମରୁ ଭଲ ସବୁ।
ଶୁଭସ୍ମିତା ରେଜିଷ୍ଟ୍ରେସନ୍ ହେଉଛି। ଏଇଟା ହେଉଛି ତା ଟି ସାର୍ଟ। ଆଉ ମ୍ୟାମ୍ ବି 500 ଟଙ୍କା ନେଇଯାଉଛନ୍ତି ଆମ ପାଖରୁ ସେ ଟି ସାର୍ଟଟା ଦେବେ ବୋଲି।
ମାତ୍ର 500।
ମାତ୍ର 500 କହୁଛନ୍ତି, ମାତ୍ର 500।
ଏନ୍ଜୟ କର, 500 ଟଙ୍କାର ଅଏସ୍ କର। ଏ ସାଇକେଲ।
ସୁଭାଷ ଜଲ୍ଦି ଯାଇକି ଚେଞ୍ଜ କରିକି ଇଏ ଆସନ୍ତୁ। ଦେଖିବେ ଟ୍ରାନଜିସନ୍ ଦେଖିବେ, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ହେଇଗଲା ଆମ ଟି ସାର୍ଟ। ଫୁଡ୍ ଷ୍ଟଲ୍ ପାଖରେ ଦେଖା ହବ ବୋଲି ଏଇଠି ଆମର ଫୁଡ୍ ଷ୍ଟଲ୍ ବିକ୍ରି ହେଉଛି। ଏଇ ଖାଉଛନ୍ତି ବରା ତରକାରୀ। ଆଞ୍ଚଲ ବି ଖାଇ ଖାଇ ତା ଜୀବନ ପଳେଇଲାଣି। ଆଉ ଦିଦି ବି ଖାଉଛନ୍ତି। ଏଇଟା କ'ଣ ଦିଦି? ମାନେ ବି ଖାଇସାରିଲେଣି। ଖେଳିବା ପାଇଁ ଲକି ପୁରା ରେଡି। ଆଉ ଲିପିସ୍ମିତା ତ ଖେଳୁଛି, ଆଉ ତାକୁ କହିବା ଦରକାର।
ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଆମ ସ୍କୁଲ ପିଲାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଠି ଏମାନେ ବସିକି କିଛି କାମ ନାହିଁ, ସେମାନଙ୍କୁ ଅନେଇଛନ୍ତି ବଲ ବଲ କରି। ମୁଁ ଜାଣିପାରୁନି।
ଦେଖିପାରୁଥିବେ, ଏଠି ଆମର ଟିମ୍ର ମିଟିଂ ଚାଲିଛି।
ଏକ ମିନିଟ୍।
ଜ୍ୟୋତି ମ୍ୟାମ୍, ସରି, ପୂଜା ମ୍ୟାମ୍ ସାମ୍ନା କରିବେ। ସୁନ୍ଦର ବଲ୍।
ପେର କେ।
ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି ଏବଂ ଚୌକା। ସୁନ୍ଦର ଭାବରେ ଏହି ମ୍ୟାଚ୍ ଜିତି ନେଇଛନ୍ତି।
ମ୍ୟାମ୍, ଆପଣ
ଆମେ ଆଜି ୱିନ୍ ୱିନ୍, ଆମେ ୱିନ୍।
ଭାତ, ଡାଲମା, ଆଳୁ ଭର୍ତ୍ତା।
ନା, ଡାଲି, ଆଳୁ ଭର୍ତ୍ତା।
ମୁଁ ଏଇଥିରେ ଖାଇବି, ଏଇଥିରେ।
ଏଇଥିରେ ଖାଇବେ ଆଞ୍ଚଲା।
ଆମେ ବି ସେଥିରେ ଖାଇବୁ।
ସେଇଟା ଥାଳି, ଥାଳିଟା ହଉଛି ଏଇଭଳିଆ। ସେଇଟା ଆମ କ୍ୟାଣ୍ଟିନ୍ ଗାଡ଼ି ଅଛି, ସେଇଟା ଆମେ ଏବେ ଖାଇବାକୁ ଯିବୁ।
ଯେ ଆମେ ଫାଇନାଲ୍ ଜିତି ଯାଇଛୁ, ତ ପୁଣି ଗୋଟେ ମ୍ୟାଚ୍ ହବ ଆମର ସହିତ, ଆଲୁମିନି ସହିତ KNP। ତ ଦେଖିବା ହବ, ସେଇଟାରେ ଫାଇନାଲ୍ ହିଁ ଜଣାପଡ଼ିବ। କିନ୍ତୁ ଆମେ ଖେଳିମୁ କି ନାହିଁ ଡାଉଟ୍ରେ ଅଛୁ। ଏଇ ତ, ଏଇ ତ, ଆଉ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏ ଦୁଇଟାକୁ କ'ଣ କରୁଛନ୍ତି, ଖାଇ ମରୁଛନ୍ତି, ଆମକୁ ଡାକୁନାହାନ୍ତି।
ତ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ ଆମ ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେଇକି ଏଣ୍ଡ ହେଇକି ଆମେ ଫାଇନାଲି ଜିତି ସାରିଛୁ ଗାଇଜ୍। ତ KNP ଆଉ ଆଲୁମିନି ମଧ୍ୟରେ ଆମେ ଆଲୁମିନି ଫାଇନାଲି ୱିନ୍ ଗାଇଜ୍।
ସଟ୍ ମାରିବାରେ ବିଫଳ ହେଇଛି। ବହୁତ ଭଲ ଖେଳ ଦୁଇ ଦଳ ତରଫରୁ।
ଫ୍ରେଶ୍ ହେଇକି ଡିନର୍ କରିକି ଏବେ ପହଞ୍ଚି ସାରିଲୁଣି, କାରଣ ବହୁତ ନାଚ ଫାଚରେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ସମସ୍ତେ। ଯେଉଁ ଆମେ ଏଇ ବ୍ଲଗ୍, ସୁନେହେରା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ guys. Please guys, like, comment and subscribe. ତ ନେକ୍ସଟ ବ୍ଲଗ୍ ଆସିବା ଅପେକ୍ଷା କରନ୍ତୁ। Tata, bye bye guys.